ମଣିଷ ଗଛ ଲଗେଇବୁନି, ସେ କାହାର ନୁହଁ, ନିଜର।
ନମସ୍କାର, ଜୟ ଜଗନ୍ନାଥ। ଆକ୍ଚୁଆଲି କ'ଣ ମଣିଷ ଗଛ ଲଗାଇବାଟା ଖରାପ? ମଣିଷ ଗଛ ଲଗେଇଲେ କ'ଣ ଦୁଃଖ ଦିଏ? ଆପଣମାନେ ବିଶ୍ୱାସ କରନ୍ତି? ମୁଁ କିନ୍ତୁ ପ୍ରଥମରୁ ବିଶ୍ୱାସ କରୁନଥିଲି, ଏବେ କିନ୍ତୁ ମୁଁ ବିଶ୍ୱାସ କରୁଛି। କ'ଣ ପାଇଁ ଜାଣିଛନ୍ତି? ଓ ଯେଉଁ ସସ୍ମିତା ରାହୁଲ କେସ୍କୁ ଦେଖିକିରି ମୁଁ ଏବେ ବିଶ୍ୱାସ। ଆଜିକାଲି ଦୁନିଆରେ ବହୁତ ଜାଗାରେ ଚର୍ଚ୍ଚା ଚାଲିଛି, କିନ୍ତୁ ଆକ୍ଚୁଆଲି ସତ ଏଇଟା 100% ସତ। ମଣିଷ ଗଛ ଲଗାଇବା ପ୍ରଥମେ ଭୁଲ। ଦେଖିଲେ ତ ରାହୁଲର ଅବସ୍ଥା କେମିତି ହେଲା। ଏବେ ମୁଁ ଶୁଣୁଛି ଗୋଟେ ସାର୍ କହୁଛନ୍ତି ଯେ ସସ୍ମିତା ହସ୍ପିଟାଲରେ ଆଡ଼ମିସନ୍ ହେବ। ଆକ୍ଚୁଆଲି କ'ଣ ସତ? ସେ ପୁଣି ଗୋଟେ ଭୁବନେଶ୍ୱର ଛାଡ଼ି ବି ସାରିଲାଣି। ଦେଖନ୍ତୁ ଏ କ୍ଲିପ୍ଟା।
ତାକୁ ମେଡ଼ିକାଲ ଟ୍ରିଟମେଣ୍ଟ କଲେ ଭଲ ହୁଅନ୍ତା। ଆଉ ନିହାତି ସେ ଝିଅଟି ଯାଇ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲେ ସାଇକୋ ପେସେଣ୍ଟ କି ମାନସିକ ବିକୃତ ଆକ୍ଚୁଆଲି ତାଙ୍କର ମେଡ଼ିକାଲ ରିପୋର୍ଟରୁ ଜଣାପଡ଼ନ୍ତା। କାହିଁକି ନା ସେ ହଠାତ୍ କାହା ନାଁରେ
ହେଲା ସେ କଥା ତ ମୁଁ ଡାଇରେକ୍ଟ ଆପଣମାନଙ୍କୁ କହିପାରିବିନି, ଟିକେ ଭିଡ଼ିଓରୁ ଦେଖନ୍ତୁ। ସେ ତ ତାକୁ ସମସ୍ତେ, ବହୁତ ଲୋକ ସସ୍ମିତାକୁ ହେଲ୍ପ କରିଛନ୍ତି। କିଏ ମୋବାଇଲ ଦେଇଛି, କିଏ ଶାଢ଼ୀ ଦେଇଛି, କିଏ ତା ପିଲାକୁ ଡାଇପର ବି କିଣିକି ଦେଇ ଦେଇଛନ୍ତି। ଆରେ ବାପା, ଏତେ ଜିନିଷ ଯଦି ଜଣକୁ ମିଳିପାରିବ, ସେ ମୋତେ ଲାଗୁନି ଯେ ଭୁବନେଶ୍ୱର ଛାଡ଼ିକିରି ଯିବ। କ୍ଲିପ୍ ଦେବି, ଦେଖନ୍ତୁ। ସେ ଏମିତି ଏକ ନାରୀ, ତାର ବ୍ୟବହାର ଏତେ ବଢ଼ିଆ, ଆମ ପୋଲିସ ବାବୁ ବି ଶାନ୍ତି ହେଇଯାଇଥିବେ, ମିଡ଼ିଆ ଭାଇମାନେ ବି ଶାନ୍ତି ହେଇଯାଇଥିବେ। କ'ଣ କରିବା, କେତେ ଶାନ୍ତି ହେଇଯାଇଛି ଆମ ଜନତା ଗଣ ଆଉ ଆମ ଦର୍ଶକ ଗଣ, ସାରା ଓଡ଼ିଶା ଲୋକ ସେମାନେ ବି ଶାନ୍ତି। ମୁଁ ମନ୍ତ୍ରମୁଗ୍ଧ, ମୋ ମନ ବି ମନ୍ତ୍ରମୁଗ୍ଧ ହେଇଯାଇଛି ତା ବ୍ୟବହାରରେ। ସାର୍ କହୁଛନ୍ତି ଯେ ଯଦି ସେ ଗୀତ ଗାଇବାର ଥିଲା, ତାକୁ କାହିଁ ତା ଛୁଆଟା, ସିଏ ତ ଗୀତ ଗାଇଲା, କିନ୍ତୁ ତା ସାଙ୍ଗରେ ଯିଏ ଯାଇଥିଲେ, ଧର ଗଣମାଧ୍ୟମର ଯେଉଁ ପ୍ରତିନିଧି ଜଣକ, ଇନଡାଇରେକ୍ଟ କୁହାହେଉଛି ଗଣମାଧ୍ୟମ ପ୍ରତିନିଧି ମତଲବ ରାହୁଲ ଭାଇ। ରାହୁଲ ଭାଇ ଯେତେବେଳେ ତା ପିଲାଟାକୁ ଧରିଲେ, ତାଙ୍କର ଖରାପ ହେଇଗଲା। ତାକୁ ଯେତେବେଳେ ନର୍ଦ୍ଦମାରୁ ଉଠେଇକିରି ଆଣିକିରି ଗୀତ ବୋଲେଇବାକୁ କଲେ, ତାକୁ ମିଡ଼ିଆ ଆଗରେ ଫ୍ଲାସ୍ କରେଇଲେ, ସେତେବେଳେ ଆଜ୍ଞା ଆପଣ କେଉଁଠି ଦେଲେ? ତା ପିଲାଟାକୁ ଧରିଦେଲେ ବୋଲି କ'ଣ ଅସୁବିଧା ହେଇଗଲା? କ'ଣ ତା ପିଲାଟାକୁ ଧରିଦେଲେ ବୋଲି ଏମାନଙ୍କର ଅସୁବିଧା ହେଇଗଲା କୁହନ୍ତୁ? ତା ବାପା ଭାଇ, ତା ବୋଉ, ତା ବାପା, ଆରେ ତାର ତ କେହି ନାହାନ୍ତି। ତା ବୋଉ ତ ଗୋଟେ ଛାଡ଼, ତାର ତ ସ୍ୱାମୀ ନାହିଁ, ତା ବାପା ନାହିଁ, ତାର କିଏ ଆସିଥାନ୍ତା ତା ପିଲାଟାକୁ ଧରିବା ପାଇଁ? ଜଣକୁ ଯେତେବେଳେ ଉପରକୁ ଉଠେଇବାକୁ ଚାନ୍ସ କିଏ ଦିଅନ୍ତି, ସେ ଆଗ ପଛ ବିଚାର କରି ଦିଅନ୍ତିନି। ଏଇଟା ବି ଗଣମାଧ୍ୟମରେ କହିବାଟା ଗୋଟେ ଭୁଲ। କେଉଁ ଭଳିଆ କଥା ହେଲା? ଆଜିକାଲି ଆପଣମାନେ ଜାଣିଛନ୍ତି, କେବେ ଗୋଟେ କେସ୍ ଯଦି ଯିବ, କୌଣସି ଓକିଲ ଯଦି ଲଢ଼ିବ, ସେ କେବେ ବିନା ସ୍ୱାର୍ଥରେ କାମ କଲାଣି କେଉଁଠି? ଆଉ ସାର୍ଟ ପ୍ୟାଣ୍ଟ କୋଟ୍ ପିନ୍ଧେଇକିରି ଗୋଟେ ଆକ୍ଚୁଆଲି ଗୋଟେ ଦେଇଦେଲେ, ତାକୁ ପ୍ରେଷ୍ଟିଜ୍ ଦେଇଦେଲା, ସେ କ'ଣ ଭୁଲ କଲା? ତା ଛୁଆକୁ କୋଳେଇକି ଧଇଲା, ସେ ଗୀତ ଗାଇଲା, କ'ଣ ଖରାପ ହେଲା? ସେ ଗୋଟେ ଭଲ ହୃଦୟବାନ ମଣିଷ ବୋଲି ସେ କାମ କରିଛି। ଆଉ ତମେ ତାକୁ ଏକଥା ଲାଞ୍ଛନା ଦଉଛ, କ'ଣ ନା ତାର ସ୍ୱାର୍ଥ ଥିଲା? କ'ଣ ସ୍ୱାର୍ଥ ଥିଲା ତାର? କ'ଣ ସ୍ୱାର୍ଥ ଥିଲା ତାର? କ'ଣ ପାଇଁ କହୁଛନ୍ତି ଆପଣ? ବିନା ସ୍ୱାର୍ଥରେ ତ ଆପଣମାନେ କାମ କରନ୍ତିନି। ଇଏ ତ ତାକୁ ଆଣି ଷ୍ଟାଣ୍ଡିଂ କରେଇଲା, କ'ଣ ସ୍ୱାର୍ଥ ଥିଲା? ସେ ତ ଫାଷ୍ଟ ଫାଷ୍ଟ ଗୀତ ଆରମ୍ଭ କରୁଥିଲା ବୋଲିବା। ସେ କ'ଣ କରୋଡ଼ କରୋଡ଼ ରୋଜଗାର କରିଦେଲା? ଇଏ ସେଥିରୁ 50 କୋଟି ଖାଇଦେଲା, ଆପଣମାନେ କହିଦେଉଛନ୍ତି। ଖେଇବ। ଆରେ ତା ବାପା ଆଇଲା କୋଉଠୁ ବା? ତା ବାପା କାଇଁ? ସେ ବା କହୁଛି ତା ବାପା ତାକୁ ଛାଡ଼ିକିରି, ତା ସ୍ୱାମୀ ତାକୁ ଛାଡ଼ିକିରି କେବେଠାରୁ ଆଉ ଗୋଟେ ବାହା ହେଇସାରିଲାଣି। ଆପଣ କ'ଣ ଏ ନ୍ୟୁଜ୍ ଦେଖିନାହାନ୍ତି? ଆପଣଙ୍କର ଚାରିଆଡ଼େ ବୁଦ୍ଧି ପରା। ଆପଣ କ'ଣ ଏ ନ୍ୟୁଜ୍ଟା ଦେଖିନାହାନ୍ତି? ସତ କହିଲେ ସାର୍, ଏଗୁଡ଼ା କହିବା କାରଣ କ'ଣ? ଆପଣଙ୍କର ଯଦି କିଛି ଫାଇଦା ନହେଲା, ଆପଣ ଚୁପ୍ ହେଇ ବସି ଯାଉନାହାନ୍ତି। ଆଉ ଏମିତି ଆଉ ଜଣକୁ, ଆରେ ସେ କାନ୍ଦିଲା କାହିଁକି? ପୁରୁଷ ପିଲା ହେଲେ କ'ଣ ହେଲା, ଯାହାର ହୃଦୟ ଥିବ ତାକୁ ଯଦି ତମେ କଠୋର କଥା କହିବ, ସେ ଅଟୋମେଟିକ୍ କାନ୍ଦିବ। ଆଉ ସାରା ଓଡ଼ିଶା ସାରା ତ ତାକୁ ଆଙ୍ଗୁଠି ଦେଖେଇଲେ ନା, ସେ କାନ୍ଦିବନି? ତାର କ'ଣ ଆଉ ହୃଦୟ ନାହିଁ? କାନ୍ଦିବାଟା ଖରାପ? ଏ ଭିଡ଼ିଓରୁ ଆମେ ଏତିକି ଶିକ୍ଷା ପାଇଲୁ ଯେ ଜୀବନରେ କେବେ ମଣିଷ ଗଛ ଲଗେଇବନି, ସବୁ ଗଛ ଲଗେଇବ। ଚାରି ଚାରି ଗୋଡ଼ିଆ ପଶୁକୁ ଖାଇବାକୁ ଦେବ, ହେଫାଜତ କରିବ, ସବୁ କରିବ, ରଖିବ, କିନ୍ତୁ ଇଏ ହାରାମି ମଣିଷମାନଙ୍କୁ ନା କେବେ ଉପରଧ ଦେବନି, କେବେ ଆଶ୍ୱାସନା ଦେବନି କି ମୁଣ୍ଡରେ ଚଢ଼େଇବନି। କାରଣ ସେ ହିଁ କେବଳ ହିଁ ମଣିଷ ମଣିଷର ଶତ୍ରୁ, ଆଉ କେହି ନୁହନ୍ତି। ରହିଲି, ନମସ୍କାର।